ହ୍ୟାଲୋ ସାଙ୍ଗମାନେ, ଆଉ ସବୁ ରେଡ଼ି ତ? ମୋ ଅବସ୍ଥା ତ ଦେଖୁଛନ୍ତି। ଆଉ ବାରିଶ ହୁଇସ୍, ମୁଁ ଗୋଟେ ଦୋକାନ ତଳେ ଛିଡ଼ା ହେଇସ୍। ଏବେ ବର୍ଷା ଛାଡ଼ିଲା ପରେ ମୁଁ ଘରକୁ ଯାଇସ୍। ଆସିଲା ବେଳେ ଆମ ନାଣ୍ଡି ପାଇଁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆଇସ୍। ଏବେ ତାକୁ ମୁଁ ସରପ୍ରାଇଜ ଦେଇସ୍। ସିଏ ଏବେ ବାହାରକୁ ଯାଇସ୍, ଆସିଲା ପରେ ତା ରିଆକ୍ସନ୍ ଦେଖିସ୍। ସିଏ ଫାଷ୍ଟ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇସ୍, ତାପରେ ପୁରା ଖୁସିରେ ଗୁଦୁଲ ଗାଦୁଲ ହେଇ ଡେଇଁସ୍। ଆଜି ପବିତ୍ର ବାହୁଡ଼ା ଯାତ୍ରା ହୋଇସ୍। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ଘରୁ ଲୀଳା ଖେଳା ସାରି ଆଜି ନିଜ ଜନ୍ମବେଦୀକୁ ରିଟର୍ନ କରିସ୍। ଆମ ଘର ପାଖର ଗୋଟେ ଗାଁରେ ବାହୁଡ଼ା ଯାତ୍ରା ହୋଇସ୍, ତାକୁ ଦେଖିବା ପାଇଁ ମୁଁ ଏବେ ବାହାରିକି ଯାଇସ୍। ମୁଁ ପହଞ୍ଚିଲା ବେଳକୁ ସେଠି ରଥ ଟଣା ଆରମ୍ଭ ହେଇଯାଇସ୍। ଭକ୍ତମାନେ ସବୁ ଜୟ ଜଗନ୍ନାଥ ଧ୍ୱନିରେ ରଥକୁ ଭିଡ଼ି ଭିଡ଼ି ଆଗେଇ ନେଇସ୍। ତାପରେ ଫାଙ୍କା ଜାଗା ଦେଖି ମୁଁ ଏବେ ରଥ ଦୌଡ଼ିକି ଧରି ପକେଇସ୍। ଜଗାର ରଥକୁ ଟାଣିବାର ସୌଭାଗ୍ୟ ମତେ ମିଳିସ୍, ଆତ୍ମାକୁ ବହୁତ ଶାନ୍ତି ଲାଗିସ୍। ଏ ବର୍ଷ ଜଗାର ପର୍ବ ତ ସରିଯାଇସ୍, ତାକୁ ପୁଣି ଆମେ ଆମ ପାଖରେ ପାଇବା ପାଇଁ ଆର ବର୍ଷକୁ ଅପେକ୍ଷା କରିସ୍।